ଆମେ ଭଗ୍ନାଂଶକୁ କିପରି ଦଶମିକରେ ପରିଣତ କରିବା ସେ ବିଷୟରେ ଜାଣିବା। ମନେକର ଗୋଟେ ଭଗ୍ନାଂଶ ଅଛି 3 ବିଭକ୍ତ 10। କେତେ ଅଛି? 3 ବିଭକ୍ତ 10। ଦେଖ, ଏଠି ହରରେ କ'ଣ ଅଛି? 10 ଅଛି। ଏକରୁ କେତେଟା ଶୂନ ଅଛି? ଗୋଟେ ଶୂନ। ତ ଏଇ 3 ବିଭକ୍ତ 10କୁ ଯଦି ଦଶମିକ କରିବା କେତେ ହେବ? ହରରେ ଅଛି ଏକରୁ ଗୋଟେ ଶୂନ, ଠିକ ଅଛି। ହରରେ ଏକରୁ ଯେତେଟା ଶୂନ ଥିବ ଲବରେ ଡାହାଣ ପଟୁ ସେତେଟା ଅଙ୍କ ଛାଡ଼ି ଦଶମିକ ବସାଇବ। ଦେଖ, ଏଠି ଏକରୁ କେତେଟା ଶୂନ ଅଛି? ଗୋଟେ ଶୂନ। ତାହେଲେ ଲବରେ ଏଇ ଡାହାଣ ଆଡ଼ୁ ଗୋଟେ ଅଙ୍କ, ମାନେ ଏଇ 3କୁ ଛାଡ଼ିକି ଦଶମିକଟା ଏଇଠି ବସିବ, ଠିକ ଅଛି। ତାହେଲେ ଦଶମିକ 3 କିମ୍ବା ତାକୁ ଲେଖିପାରିବ 0.3। ବୁଝିହେଲା? ଯଦି ହରରେ ଏକଡ଼କୁ ଶୂନ ଅଛି, ଲକ୍ଷ୍ୟ କରିବ ଏକଡ଼ୁ କେତେଟା ଶୂନ ଅଛି। ଏକଡ଼ୁ ଯେତେଟା ଶୂନ ଥିବ ଲବରେ ଡାହାଣ ପଟୁ ସେତେଟା ଅଙ୍କ ଛାଡ଼ି ଦଶମିକ ବସାଇବ, ଠିକ ଅଛି। ଦେଖ, ଆଉ ଗୋଟେ ଭଗ୍ନାଂଶ ଲେଖିବି 12 ବିଭକ୍ତ 100। କେତେ ଲେଖିଲି? 12 ବିଭକ୍ତ 100। ହରରେ ଏକଡ଼ୁ କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଲବରେ ଡାହାଣ ପଟୁ ଦୁଇଟା ଛାଡ଼ି ଦଶମିକ ବସାଇବ। ଏଇ ଦୁଇଟାଙ୍କ ଛାଡ଼ିବ, 2 ଆଉ 1କୁ ଛାଡ଼ିବ, ଦଶମିକ ଏଇଠି ବସିବ, ଠିକ ଅଛି। ତାହେଲେ ଦଶମିକ 12 କିମ୍ବା ତାକୁ ଲେଖିପାରିବ 0.12। ବୁଝିହେଲା? ବୁଝିପାରିଲ? ଆଉ ଗୋଟେ ଭଗ୍ନାଂଶ ଲେଖିବା 5 ବିଭକ୍ତ 100 ଅଛି। କେତେ ଅଛି? 5 ବିଭକ୍ତ 100। ଦେଖ, ଏଠି ଏକ କୋଟି କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଲବରେ ଡାହାଣ ପଟୁ ଦୁଇଟାଙ୍କ ଛାଡ଼ି ଦଶମିକ ବସିବ। ଡାହାଣ ପଟୁ ଦୁଇଟାଙ୍କ ଛାଡ଼ି, ଗୋଟେ ଅଙ୍କ ଅଛି, ଆଉ ଗୋଟେ ଅଙ୍କ ଛାଡ଼ିବ, ମାନେ କାହାକୁ ଛାଡ଼ିବ? ଶୂନକୁ ଛାଡ଼ିବ। ତାହେଲେ ଏଠି 5, ତାପରେ 0, ତାପରେ ଦଶମିକ ବସିବ, ଠିକ ଅଛି। ତାହେଲେ ଦଶମିକ 05, ତାକୁ ଲେଖିପାରିବ 0.05। ବୁଝିହେଲା? ବୁଝିପାରିଲ କି ନାହିଁ? ଆଉ ଗୋଟେ ଭଗ୍ନାଂଶ ଲେଖିବା ଅଛି 112 ବିଭକ୍ତ 10। କେତେ ଅଛି? 112 ବିଭକ୍ତ 10। ଲକ୍ଷ୍ୟ କରିବ ହରରେ ଏକରୁ କେତେଟା ଶୂନ ଅଛି? ହରରେ ଏକରୁ କେତେଟା ଶୂନ ଅଛି? ଗୋଟେ ଶୂନ। ତାହେଲେ ଲବରେ ଡାହାଣ ପଟୁ ଗୋଟେ ଛାଡ଼ି ଦଶମିକ ବସିବ। ଡାହାଣ ପଟୁ ଆକୁ ଛାଡ଼ିଲେ ଦଶମିକ ଏଠି ବସିବ, ତାହେଲେ 11.2। ବୁଝିହେଲା? ତାହେଲେ ତଳେ ଏଇଭଳିଆ ଏକରୁ ଶୂନ ଥିଲେ ତାକୁ ଏମିତି କରିବ। ବୁଝିହେଲା? ଆଉ ଗୋଟେ ଭଗ୍ନାଂଶ ଲେଖିବା। କେତେ ଲେଖିଲି? 35 ବିଭକ୍ତ 1000। ବୁଝିହେଲା? ତଳେ ହରରେ ଏକରୁ କେତେଟା ଶୂନ ଅଛି? ତିନିଟା ଶୂନ। ଲବରେ ଡାହାଣ ପଟୁ ତିନିଟାଙ୍କ ଛାଡ଼ି ଦଶମିକ ବସିବ। ଗୋଟେ, ଦୁଇଟା, ତିନିଟା, ମାନେ ଆଉ ଗୋଟେ ଅଙ୍କ ଛାଡ଼ିବ। ଏଠି କାହାକୁ ଛାଡ଼ିବ? ଶୂନକୁ ଛାଡ଼ିବ, ତାପରେ ଦଶମିକ ବସିବ। ତାହେଲେ ଦଶମିକ 035 କିମ୍ବା 0.035 ଲେଖିପାରିବ। ବୁଝିହେଲା? ବୁଝିପାରିଲ ନା? ଏଇଟା ହେଲା ଗୋଟେ ଉପାୟ ଭଗ୍ନାଂଶକୁ ଦଶମିକ କରିବାର। ଏଇଟା ଗୋଟେ ଉପାୟ। ଯଦି ତଳେ 10, 100, 1000 ଏଇଭଳିଆ ଥିବ, ମାନେ ଏକଡ଼କୁ ଶୂନ ଥିବ, ତାକୁ ଏଇଭଳିଆ ଦଶମିକ କରିବ। ମାନେ ହରରେ ଏକଡ଼କୁ ଯେତେଟା ଶୂନ ଥିବ ଲବରେ ଡାହାଣ ପଟୁ ସେତେଟା ଅଙ୍କ ଛାଡ଼ି ଦଶମିକ ବସାଇବ। ବୁଝିହେଲା? ଆଉ ଗୋଟେ ଭଗ୍ନାଂଶ ଲେଖିଲି 12 ବିଭକ୍ତ 10। କେତେ ଲେଖିଲି? 12 ବିଭକ୍ତ 10। ହରରେ ଏକଡ଼ କେତେଟା ଶୂନ ଅଛି? ଗୋଟେ ଶୂନ। ଲବରେ ଡାହାଣ ପଟୁ ଗୋଟେ ଛାଡ଼ି ଦଶମିକ ବସିବ। ଡାହାଣ ପଟେ ଆକୁ ଛାଡ଼ିକି ଏଠି ବସିବ ଦଶମିକ, ଠିକ ଅଛି। ଗୋଟେ ଅଙ୍କ ଛାଡ଼ିଲ, ତାହେଲେ 1.2। ବୁଝିପାରିଲ କି ନାହିଁ? ତାହେଲେ ଏଇଟା ହେଲା ଗୋଟେ ଉପାୟ ଭଗ୍ନାଂଶକୁ ଦଶମିକ କରିବାର। ଏଇଟା ହେଲା ଗୋଟେ ଉପାୟ। ଆହୁରି ଦୁଇଟା ଉପାୟ ଅଛି। ବୁଝିହେଲା? ଏଇଟା ଭଲସେ ବୁଝିହେଲା? ଠିକ ଅଛି। ଆଉ ଗୋଟେ ଉପାୟ ବିଷୟରେ ଜାଣିବା। ଦେଖ, ଆଉ ଗୋଟେ ଉପାୟ କେତେ ଲେଖିଲି ଦେଖ, 1 ବିଭକ୍ତ 2। ଏଠି ଦେଖ, ଏଠି 10, 100, 1000 ଏଗୁଡ଼ା କିଛି ନାହିଁ, ଅଛି କି ନାହିଁ? ତ ସେ 10, 100, 1000 ଥିଲେ କେମିତି କରିବ? ବୁଝିହେଲା? ଦେଖ, ଏଠି ଲକ୍ଷ୍ୟ କର, 1 ବିଭକ୍ତ 2 ଅଛି। କେତେ? 1 ବିଭକ୍ତ 2। ଏଠି ଦେଖ କିଛି ନାହିଁ, 10, 100, 1000 ହରରେ କିଛି ନାହିଁ। କେତେ ଅଛି? 2 ଅଛି। ବୁଝିହେଲା? ତୁମେ କ'ଣ କରିବ? ଏଟାକୁ ଦଶମିକ କେମିତି କରିବ ନା, ହରଟାକୁ କ'ଣ କରିବ? 10, 100, 1000 ସେଇ ଫର୍ମକୁ ନେବ। ବୁଝିପାରୁଛ କି ନାହିଁ? ମାନେ ହରରେ କେତେ ଗୁଣିଲେ 10, 100, 1000 କେଉଁଟା ହେଇପାରିବ, ବୁଝିହେଲା? ତୁମେ ସେଇଟାକୁ ନେବ। 1 ବିଭକ୍ତ 2 ଅଛି ଏଠି, 1 ଗୁଣ ତଳେ 2 ଗୁଣ। ବୁଝିହେଲା? ଆମେ ଦୁଇଟାକୁ 10କୁ ନେଇପାରିବା, ଠିକ ଅଛି। କେତେକୁ? 10କୁ। ତାହେଲେ 2ରେ 5 ଗୁଣିବା। କେତେ ଗୁଣିବା? 5। ହରରେ ଯେତେ ଗୁଣିବ ଲବରେ ବି ସେତେ ଗୁଣିବ। ଲବରେ 5 ଗୁଣିବ। ବୁଝିହେଲା? ତାହେଲେ କେତେ ହେଲା? 5 କେ 5 ବିଭକ୍ତ 2 ପଞ୍ଚା 10। ବୁଝିହେଲା? କେତେ ହେଲା? 5 ବିଭକ୍ତ 10। ତାହେଲେ 1 2ଟାକୁ କ'ଣ କଲେ? ତାକୁ ଆମେ 1 ବିଭକ୍ତ 2କୁ ଆମେ କ'ଣ କଲେ?
ନା ହରରେ କେତେ ଗୁଣିଲେ? 5 ଗୁଣିଲେ। ଲବରେ ମଧ୍ୟ ସେତିକି ଗୁଣିବା। ହରରେ ଯେତେ ଗୁଣିବା ଲବରେ ସେତିକି ଗୁଣିବା। କେତେ ହେଲା? 5 ବିଭକ୍ତ 10। ବର୍ତ୍ତମାନ ଦେଖ, ତୁମେ ଜାଣିଛ ଯଦି ହରରେ 10, 100, 1000 ଥାଏ କ'ଣ କରିବ? ଏକଡ଼କୁ ଯେତେଟା ଶୂନ ଥିବ ଲବରେ ଡାହାଣ ପଟୁ ସେତେଟା ଛାଡ଼ି ଦଶମିକ ବସେଇବ। ଏକଡ଼କୁ କେତେଟା ଶୂନ? ଗୋଟେ ଶୂନ। ଲବରେ ଡାହାଣରୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇବ, ତାହେଲେ ଆକୁ ଛାଡ଼ି ଦଶମିକ ଏଇଠି ବସେଇବ 0.5। ବୁଝିହେଲା? ବୁଝିପାରିଲ କି ନାହିଁ? ତୁମେ ଭାବୁଥିବ ଏଇଠି ହରରେ କେତେ ଅଛି? 2 ଅଛି। ଆମେ 10କୁ ନେଲେ ଆମେ 100କୁ ବି ନେଇପାରିବା, 1000କୁ ବି ନେଇପାରିବା, ବୁଝିହେଲା? କିନ୍ତୁ ଆନ୍ସର୍ ମନେକର ତାକୁ ଆମେ କ'ଣ କରିବା ନା 100 ଗଣିବା, ଏଠି 50 ଗଣିବା, ଏଠି କେତେ ଗଣିବା? ଏଠି 50 ଗଣିବା, ବୁଝିହେଲା? 50 କେ 50 ବିଭକ୍ତ 100 କେତେ ହେଲା? 50 ବିଭକ୍ତ 100। ଏକଡ଼ କେତେ ଶୂନ ଅଛି? 2ଟା। ଲବରେ ଡାହାଣ ପଟ ଦୁଇଟାକୁ ଛାଡ଼, ଦଶମିକ ବସା 0.50, 0.50। ଏଇଟା ଯାହା ଏଇଟା ବି ତାହା, ବୁଝିହେଲା? ଏଇଟା ଯାହା ଏଇଟା ବି ତାହା, ବୁଝିପାରୁଛ କି ନାହିଁ? ତାହେଲେ ଏଠି କ'ଣ କରିବ ନା ହରଟାକୁ 10, 100, 1000 ସେଇ ଫର୍ମ ତୁମେ ନେବ, ବୁଝିହେଲା? ଏଟା ମଧ୍ୟ ଗୋଟେ ଉପାୟ, ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। 2 ବିଭକ୍ତ 25 କେତେ ଅଛି? 2 ବିଭକ୍ତ 25। ଦେଖ, ଏଠି 2 ଗୁଣନ ଏଠି 25 ଗୁଣନ ଲେଖିଦେଲେ, ଠିକ ଅଛି। 25ଟା କ'ଣ କରିବା ନା 4 ଗୁଣିବା। କେତେ ଗୁଣିବା? 4। 25 ଚଉ 100 ହେଉଛି 4। ହର ଯେତେ ଗୁଣିବ ଲବରେ ସେତେ ଗୁଣିବ, ଲବରେ ବି 4 ଗୁଣିବ, ଠିକ ଅଛି। ତାହେଲେ 2 ଚଉ 8 ବିଭକ୍ତ 25 ଚଉ କେତେ? 100, ବୁଝିହେଲା? ଦେଖ ବର୍ତ୍ତମାନ ଏଇଟା ଜାଣିଛ ତୁମେ, ହରରେ କେତେ ଅଛି? ଏକଡ଼ୁ କେତେ ଶୂନ ଅଛି? 2ଟା ଶୂନ। ହରରେ ଏକଡ଼ୁ 2ଟା ଶୂନ ମାନେ ଲବରେ ଡାହାଣ ପଟୁ 2ଟା ଛାଡ଼ି ଦଶମିକ ବସାଇବ। ଡାହାଣ ପଟୁ ଆକୁ ଛାଡ଼ିଲ, ଆଉ ଗୋଟେ କାହାକୁ ଛାଡ଼ିବ? ଶୂନ, ତାପରେ ଦଶମିକ। ତାହେଲେ 0.08 କିମ୍ବା ତାକୁ ଲେଖିପାରିବ 0.08, ବୁଝିହେଲା? ବୁଝିପାରୁଛ କି ନାହିଁ? ମାନେ ହରଟାକୁ ତୁମେ 10, 100, 1000 ସେଇ ଫର୍ମ ନେବ, ତାପରେ ତୁମେ ତାକୁ ଦଶମିକ କରିପାରିବ, ବୁଝିହେଲା? ଆଉ ଗୋଟେ ଉଦାହରଣ ନେବା। ଦେଖ ଅଛି 12 ବିଭକ୍ତ 20, କେତେ ଅଛି? 12 ବିଭକ୍ତ 20। ତାହେଲେ ଏଠି 12 ଗୁଣନ ଏଠି ଲେଖିଦେବା 20 ଗୁଣନ, ବୁଝିହେଲା? 20 ଗୁଣନ କେତେ କରିବା? 5 କରିବା। 20 ଗୁଣନ 5, ଏଠି 12 ଗୁଣନ 5, ବୁଝିହେଲା? ତାହେଲେ 12 ପଞ୍ଚା କେତେ ହବ? 60 ବିଭକ୍ତ 20 ପଞ୍ଚା କେତେ ହବ? 20 ପଞ୍ଚା 100 ଲେଖିଦେଲେ, 20 ପଞ୍ଚା 100, ମାନେ କେତେ ହେଲା? 60 ବିଭକ୍ତ 100। ଏଠି ଲକ୍ଷ୍ୟ କର ହରରେ କେତେ ଅଛି? ଏକଡ଼କୁ 2ଟା ଶୂନ। ଲବରେ ଡାହାଣ ପଟୁ 2ଟାଙ୍କ ଛାଡ଼ି ଦଶମିକ ବସିବ। ଡାହାଣ ପଟେ ଆକୁ ଛାଡ଼ିବ, ଆକୁ ଛାଡ଼ିବ, ଏପଟୁ ଡାହାଣରୁ ଏପଟକୁ ଯିବ, ଆକୁ ଛାଡ଼ିବ, ଆକୁ ଛାଡ଼ିବ, ଦଶମିକ ଏଠି ବସିବ। ତାହେଲେ 0.60 ବା ତାକୁ ଲେଖିପାରିବ 0.60, ବୁଝିଲା? 0.60 ପଡ଼ିବନି, 0.60, ବୁଝିଲା? ବୁଝିପାରୁଛ? ଆଉ ଗୋଟେ ଉଦାହରଣ ନେବା, ବୁଝିପାରୁଛ କି ନାହିଁ? ଆଉ ଗୋଟେ ଉଦାହରଣ ନେବା। ମନେକର ଅଛି 1 ବିଭକ୍ତ 1 ବିଭକ୍ତ 50, କେତେ ଅଛି? 1 ବିଭକ୍ତ 50। ଦେଖ ଏଠି 1 ଗୁଣନ ଏଠି କେତେ ଗୁଣନ? 50 ଗୁଣନ, 50 ଗୁଣନ କେତେ କରିବା? 50 ଗୁଣେ 100, 2 ଗୁଣ ଦେବା, ଲବରେ 2 ଗୁଣ ଦେବା, ବୁଝିହେଲା? ତାହେଲେ କେତେ ହେଲା? 2 କେ 2 ବିଭକ୍ତ 50 ଗୁଣେ 100, 2 ବିଭକ୍ତ 100, ବୁଝିହେଲା? ଏଠି ହରରେ ଦେଖ ଏକଡ଼ୁ କେତେଟା ଶୂନ ଅଛି? 2ଟା ଶୂନ। ତାହେଲେ ଲବରେ ଡାହାଣ ପଟୁ 2ଟା ଅଙ୍କ ଛାଡ଼ି ଦଶମିକ ବସେଇବ। ଲବରେ ଡାହାଣ ପଟୁ 2ଟା ଅଙ୍କ ମାନେ ଗୋଟେ ଅଙ୍କ ଛାଡ଼ିଲ 2, ଆଉ ଗୋଟେ ଅଙ୍କ ଛାଡ଼ିବ କାହାକୁ? ଶୂନକୁ ଛାଡ଼ିବ, ଠିକ ଅଛି। ତାହେଲେ 0.02, 0.02 ବା 0.02, ବୁଝିହେଲା? ବୁଝିପାରୁଛ କି ନାହିଁ? ତାହେଲେ 1 ବିଭକ୍ତ 50କୁ ଦଶମିକ କଲେ କେତେ ହବ? 0.02, ବୁଝିହେଲା? ତାହେଲେ ଭଗ୍ନାଂଶକୁ ଦଶମିକ ଏଇଭଳିଆ ବି କରିପାରିବ, ବୁଝିପାରୁଛ କି ନାହିଁ? ଏଟା ଗୋଟେ ଉପାୟ। ତାହେଲେ ଦୁଇଟା ଉପାୟ ଜାଣିଲ, ଗୋଟେ ହରରେ 10, 100, 1000 ଥିଲେ କେମିତି କରନ୍ତି ଜାଣିବ, ବୁଝିହେଲା? ଜାଣିଲ। ଆଉ ଏଟା ମାନେ ତାକୁ ଆମେ ସେଇ ଫର୍ମ ନେବା, ବୁଝିହେଲା? ହରଟାକୁ 10, 100, 1000 ସେଇ ଫର୍ମ ନେଇକି ତାପରେ ତାକୁ ଆମେ କ'ଣ କରିବା? ଦଶମିକ କରିବା। ଏଟା ବୁଝିହେଲା ନା ବୁଝିପାରିଲନି? ବୁଝିହେଲା? ତାହେଲେ ଶୁଣ, ଭଗ୍ନାଂଶକୁ ଦଶମିକ କରିବାର ଦୁଇଟା ଉପାୟ ଜାଣିଲ, ଠିକ ଅଛି। ଆଉ ଗୋଟେ ଉପାୟ ଜାଣିଲ। ଦେଖ ଅଛି 1 ବିଭକ୍ତ 2, କେତେ ଅଛି? 1 ବିଭକ୍ତ 2। ତାକୁ ଆମେ ଦଶମିକ କେମିତି କରିବା? ଆଉ ଗୋଟେ ଉପାୟ ଦେଖ, 1 ବିଭକ୍ତ 2ର ଅର୍ଥ ହେଲା 1 ହରଣ 2, 1 ହରଣ 2, ଠିକ ଅଛି। 1 ହରଣ 2 ହରଣ କରିକି ଜାଣିବା। 2 କେ ଗଣିକାରେ 1 ଅଛି କି ନାହିଁ?
2 0 0, 1ରୁ 0 ଗଲେ 1। ବୁଝିହେଲା? ବୁଝିପାରିଲେ କି ନାହିଁ? 1ରୁ 0 ଗଲେ 1। ଏଠି ଦଶମିକ ପଡ଼ିବ, ଏଠି ଶୂନ ପଡ଼ିବ। ଠିକ ଅଛି। 2 ପଞ୍ଚା 10, ତାହେଲେ କେତେ ହେଲା? 0.5। ବୁଝିହେଲା? ତାହେଲେ 1 ବିଭକ୍ତ 2କୁ ଯଦି ଆମେ ଦଶମିକ କରିବା କେତେ ହବ? 0.5। ବୁଝିହେଲା? ସେମିତି ଆଉ ଗୋଟେ ଭଗ୍ନାଂଶ ନେବା, ଆଉ ଗୋଟେ ଭଗ୍ନାଂଶ ନେବା। 5 ବିଭକ୍ତ 25 କେତେ ନେଲେ? 5 ବିଭକ୍ତ 25। ତା ଅର୍ଥ ହେଲା 5 ହରଣ 25 କେତେ? 5 ହରଣ 25, 5 ହରଣ 25। ଦେଖ, 25 କେ ବଣିକାର 5 ଅଛି ନା ନାଇଁ? 25 0 0। ବୁଝିହେଲା? 5ରୁ 0 ଗଲେ କେତେ ହବ? 5। କେତେ ହବ? 5ରୁ 0 ଗଲେ 5। ଏଠି ଦଶମିକ ପଡ଼ିବ, ଏଠି ଶୂନ ପଡ଼ିବ। ବୁଝିହେଲା? ସେଠି ଦଶମିକ ପକେଇବ, ଏଠି ଶୂନ ପକେଇବ। 25 କେ ବଣିକାର ବର୍ତ୍ତମାନ 50 ଅଛି, 25 ଦୁଣେ 50, 25 ଦୁଣେ 50। ଠିକ ଅଛି। ଆନ୍ସର କେତେ ହେଲା? 0.2, 0.2। ମାନେ 5 ବିଭକ୍ତ 25କୁ ଯୋଉ ଦଶମିକ କରିବା କେତେ ହବ? 0.2। ବୁଝିହେଲା? ବୁଝିପାରୁଛ କି ନାହିଁ? ଆଉ ଗୋଟେ ଉଦାହରଣ ନେବା। ନେଲେ 3 ବିଭକ୍ତ 20। କେତେ ନେଇଛି? 3 ବିଭକ୍ତ 20, ଯାହାର ଅର୍ଥ ହେଲା 3 ହରଣ 20, 3 ହରଣ 20। ବୁଝିହେଲା? 20 କେ ବଣିକାର 3 ଅଛି କି ନାହିଁ? ସେଇ 20 0 0। ବୁଝିହେଲା? 3 0 ଗଲେ କେତେ ହବ? 3। କେତେ ହବ? 3। ଏଠି ଦଶମିକ ପକେଇବା, ଏଠି ଶୂନ ପକେଇବା। ବୁଝିହେଲା? ସେଠି ଦଶମିକ ପକେଇଲେ, ଶୂନ ପକେଇଲେ। ବର୍ତ୍ତମାନ 20 ବଣିକାର 30 ଅଛି କି ନାହିଁ? 20 କେ 20, 20 କେ 20 ବିୟୋଗ କଲେ କେତେ ହବ? 0, 3 ଗଲା 1। ଠିକ ଅଛି। ଆଉ ଥରେ ଏଠି ଶୂନ ପକେଇବ, କେତେ ପକେଇବ? ଶୂନ। ବୁଝିହେଲା? ଏଇଭଳିଆ ହରଣ କରାଯାଏ। 20 ପଞ୍ଚା 100। ଠିକ ଅଛି। ତାହେଲେ କେତେ ହେଲା? 0.15, 0.15। ତାହେଲେ 3 ବିଭକ୍ତ 20କୁ ଦଶମିକ କଲେ କେତେ ହବ? 0.15। ବୁଝିହେଲା? ବୁଝିପାରୁଛ କି ନାହିଁ? ଏଇଭଳିଆ ତୁମେ ତାକୁ ହରଣ କରିକି ବି ଭଗ୍ନାଂଶକୁ ଦଶମିକରେ ପରିଣତ କରିପାରିବ। ଠିକ ଅଛି। ଦେଖ, 1 ନମ୍ବର କ୍ୱେଶ୍ଚନ ଅଛି 3 ବିଭକ୍ତ 20, ତାକୁ ତୁମେ ଦଶମିକରେ ପରିଣତ କରିବ। ଠିକ ଅଛି। 2 ନମ୍ବରଟା ସେମିତି ଅଛି 325 ବିଭକ୍ତ 1000। ଠିକ ଅଛି। ତାକୁ ତୁମେ ଦଶମିକରେ ପରିଣତ କରିବ। ବୁଝିହେଲା? 3 ନମ୍ବରଟା ଅଛି 1 ବିଭକ୍ତ 1000, 1 ବିଭକ୍ତ 1000। 4 ନମ୍ବରଟା ଅଛି 4 ବିଭକ୍ତ 15କୁ ତୁମେ ଦଶମିକରେ ପରିଣତ କରିବ। 5 ନମ୍ବରଟା ଅଛି 3 ବିଭକ୍ତ 1000। 6 ନମ୍ବରଟା ଅଛି 40 ବିଭକ୍ତ 25, ତାକୁ ତୁମେ ଦଶମିକରେ ପରିଣତ କରିବ। ଠିକ ଅଛି। ଏଇ ଯେଉଁ 6ଟା କ୍ୱେଶ୍ଚନ ରହିଲା ତାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ ଅଛି।